ଡାକିଲୁ ମା?
ହଁ, ଡାକିଲି।
ପିଠା ହାଣ୍ଡିଟା ବସେଇଥିଲି ତ ସେଇଥିପାଇଁ ଟିକେ ଡେରି ହେଇଗଲା, କଣ କରିବି କହ?
ଆରେ, ମୁଁ ତତେ ମାଉସୀ ବୋଲି ଡାକିଲି, ତା ମାନେ ନୁହଁ ଯେ ତୁ ମୋ ବଡ ଭଉଣୀର, ମୋ ଭଉଣୀର ମାଉସୀ।
ମୁଁ ତ ସେମିତି କିଛି ଭାବିନି, ମୁଁ ତ ଚାକରାଣୀ, ଆଉ ଭାବିବି କଣ?
ଶୁଣ, ତୁ ଆମ ଘରର ଚାକରାଣୀ, ଏ କଥା ଭାବିଛୁ ନା ନାଇଁ?
ହଁ ମା, ମୁଁ ଏ ଘରର ଚାକରାଣୀ, ଏ କଥାଟା ମୁଁ ମାନୁଛି, ଆପଣ ଭାବିବି କଣ କହୁ?
ତାହେଲେ ତୁ କିଏ ମୋ ଭବିଷ୍ୟତ କଥା ଉପରେ ମୁରବି ଦେଖେଇବା ପାଇଁ?
ମୁରବିଗିରି କଣ ଦେଖେଇଲି? ବାବୁ ମତେ ଯାହା ପଚାରିଲେ ମତେ ଯୋଉଟା ଭଲ ଲାଗିଲା ମୁଁ ବାବୁଙ୍କୁ କହିଦେଲି। ଆଉ ତୁ ମୋ ଉପରେ ଏମିତି ରାଗୁଛୁ କାହିଁକି କହ?
ରାଗିବିନି ଆଉ ତୁ କଣ ଭଲ କଥା କହୁଛୁ ବୋଲି ତୋତେ ଫୁଲ ଚନ୍ଦନ ଦେଇ ପୂଜା କରିବି?
ହେଲା, ମୋର ଭୁଲ ହେଇଯାଇଛି, ଆଉ ଏମିତି କଥା ମୁଁ ତତେ କେବେ କହିବିନି, କେବେ କହିବିନି ମୁଁ ତତେ, କେବେ କହିବିନି।
ହଁ, ତୁ କହିବୁ, କହିବାର ତୋର ଅଧିକାର ଅଛି।
ନାଇଁ ବାବୁ, ନାଇଁ, ଆପଣ ମତେ ଏମିତି ଆଉ ନିଜର ବୋଲି ଭାବନ୍ତୁ। ମୋ ଭାଗ୍ୟବାନ ବାବୁ, ଆପଣଙ୍କ ଭଳି ଜଣେ ଦେବତୁଲ୍ୟ ମଣିଷଙ୍କ ପାଖରେ ଆସି ମୁଁ ଆଶ୍ରୟ ନେଇଛି, ସେତିକି ମୋ ପାଇଁ ବହୁତ କିଛି ବାବୁ, ସେତିକି ମୋ ପାଇଁ ବହୁତ। ବାବୁ, ସମୟ ବଦଳିଗଲାଣି ବାବୁ। ଏଇ ବଦଳି ଯାଇଥିବା ସମୟ ଭିତରେ ମଣିଷମାନଙ୍କର ଚିନ୍ତାଧାରା ବି ଅନେକ ବଦଳି ଯାଇଛି। ଆଉ ଏ ବଦଳି ଯାଇଥିବା ମଣିଷମାନଙ୍କ କଥା ଭିତରେ ମୁଁ କେବଳ ଗୋଟାଏ କଥା କହିବି ବାବୁ, ମୁଁ ହଉଛି ଏ ଘରର ଗୋଟାଏ ଚାକରାଣୀ। ପେଟକୁ ଖଣ୍ଡେ ଖାଇ ଦେହକୁ ଖଣ୍ଡେ ପିନ୍ଧି ଏ ଘରେ ଚାକରାଣୀ ହେଇ ପଡି ରହିବା ହଉଛି ମୋର ଧର୍ମ। ଅଧିକାର ଦେଇ କାହିଁକି ଏ ବୟସରେ ମତେ ଆଉ ବେସାହାରା କରିବାକୁ ଚାହୁଁଛନ୍ତି? ନାଇଁ ବାବୁ, ନାଇଁ, ମୁଁ କେବେ ସହିପାରିବିନି ବାବୁ, ମୁଁ କେବେ ସହିପାରିବିନି।
ଆରେ ଦେଖିଲୁ ତାକୁ, ଶୁଣିଲୁ ତା କଥା? ତୋ ବ୍ୟବହାରଟା ତାକୁ କେତେ ବଡ ଆଘାତ ଦେଇଛି, ସେ କଥାଟା ଥରେ ତୁ ଚିନ୍ତା କରିପାରୁଛୁ ତ?
ହଁ, ତାକୁ ଲାଗୁଥିବା ଆଘାତଟାକୁ ତମେ ଦେଖି ଅନୁଭବ କରିପାରୁଛ, ହେଲେ ତମ କଥା ଶୁଣି ମତେ ଯେ କେତେ କଷ୍ଟ ଯନ୍ତ୍ରଣା ହେଇଛି ତମେ କଣ ସେ କଥା ଅନୁଭବ କରିପାରୁନ?
ଆରେ ଅନୁଭବ କରୁଛି ବୋଲି ତ ମୋର ଏକମାତ୍ର ଝିଅର ଖୁସି ଭବିଷ୍ୟତ ପାଇଁ ମୁଁ ବାପ ହିସାବରେ ଉଚିତ କର୍ତ୍ତବ୍ୟ କରୁଛି। ତୁ କହ, ତୋର କଣ ଦୁଃଖ କଷ୍ଟ ମୁଁ ଦେଖି ସହିପାରିବି?
ମୁଁ ବି ସେଇ କଥା କହୁଛି ବାପା, ମୋ ସୁଖ ଭବିଷ୍ୟତ ପାଇଁ ତମେ ବିକ୍ରମଙ୍କ ସହିତ ମୋ ବାହାଘରଟା ଜଲ୍ଦି ସାରିଦିଅ।
ନା,
ତେଣିକି ଯାହା ହବ ସେ କଥା ମୁଁ ବୁଝିବି।
ବର୍ତ୍ତମାନ ତାହା କେବେ ହବାକୁ ଦେବିନି।
ବାପା, ଆପଣ ଜଣେ ଉଚ୍ଚଶିକ୍ଷିତ ଲୋକ ହେଇ ସେ ପୁରୁଣା କାଳିଆ ଅନ୍ଧବିଶ୍ୱାସକୁ କୁସଂସ୍କାରକୁ ବିଶ୍ୱାସ କରୁଛନ୍ତି କେମିତି?
ଆରେ ବିଶ୍ୱାସ କରୁଛି ବୋଲି ତ। ଆରେ ଅମାବାସ୍ୟା ତିଥିରେ ଜନ୍ମ ହୋଇଥିବାରୁ ତୁ ଗୋଟେ ଉଆଁସୀ କନ୍ୟା, ଏକଥା କଣ ମିଛ? ଏ ଦୁନିଆରେ କେତେ କେତେ ଉଆଁସୀ କନ୍ୟା ମାନଙ୍କର ଭାଗ୍ୟ ଭବିଷ୍ୟତ ନିଜ ଆଖିରେ ଦେଖି ସାରିବା ପରେ ତୁ କହୁଛୁ ମୁଁ ଜ୍ୟୋତିଷଙ୍କ କଥା ଅବିଶ୍ୱାସ କରିବି କେମିତି?
ହେଲେ ବାପା, ଏଭଳି ଅସଙ୍ଗତ କଥା ଆପଣ କହିପାରୁଛନ୍ତି କେମିତି? ତା ଛଡା ମୁଁ ବିକ୍ରମକୁ ଛାଡି ବଞ୍ଚି ପାରିବିନି।
ଦେଖ, ବିକ୍ରମକୁ ତ ଜ୍ୱାଇଁ ଭାବେ ଗ୍ରହଣ କରିବାକୁ ଅସ୍ୱୀକାର କରିନି, କିନ୍ତୁ ବିକ୍ରମ ହବ ତୋର ଦ୍ୱିତୀୟ ସ୍ୱାମୀ।
ଆପଣ ଏଭଳି ଅସଙ୍ଗତ କଥା କହିପାରୁଛନ୍ତି କେମିତି?
ଦେଖ, ବିକ୍ରମକୁ ବାହା ହେଇ ଅବଶିଷ୍ଟ ଜୀବନ ତୁ ଆରାମସେ କଟେଇବୁ, କିନ୍ତୁ ବିକ୍ରମକୁ ଯଦି ପ୍ରଥମ ସ୍ୱାମୀ ଭାବେ ଗ୍ରହଣ କରୁ ତା ପାଇଁ, ତାହେଲେ ତୋ ପାଇଁ ଗୋଟେ ଘର ପକ୍ଷ ଯୋଗାଡ଼ କରିବା ମୋ ପାଇଁ କେତେ କଷ୍ଟ ହେଇଯିବ, ସେ କଥା କଣ ଚିନ୍ତା କରିପାରୁଛୁ?
ସେଇ ତ ମୁଁ ବିଧବା ହେବି ନା।
ଆରେ ବିଧବା ହବୁ କଣ? ବିଧବା ହବୁ କଣ?
ହେଲେ ବାପା, ସେଇ 3 ମାସ ଭିତରେ ମୋ ପ୍ରେମ, ମୋ ଭଲ ପାଇବା କଳୁଷିତ ହେଇସାରିଥିବ, ମୋ ଦେହଟା ଅପବିତ୍ର ହେଇଯାଇଥିବ।
ଆରେ ତୋ ପ୍ରେମ ଆଉ ଭଲ ପାଇବାକୁ ତୁ ପବିତ୍ର ରଖି ବିକ୍ରମ ସାଙ୍ଗରେ କେମିତି ସଂସାର କରିବୁ ସେ ନିଷ୍ପତ୍ତିଟା ତୋର।
ହେଲେ ବାପା, ଏଇଟା କିନ୍ତୁ ନିହାତି ଅସମ୍ଭବ। କିଏ କାହିଁକି ସବୁ କଥା ଜାଣି ଶୁଣି ମରିବାକୁ ଇଚ୍ଛା କରି ମତେ ବାହା ହେବାକୁ ଆସିବ?
ଆରେ ତୋ କଥା ଅବଶ୍ୟ ସତ, ହେଲେ ତାର ଯେ ଦୁର୍ଭାଗ୍ୟ, କିଏ ତୋ ସହିତ ଛନ୍ଦି ହେଇଯିବ, ତାର କିଛି ଗ୍ୟାରେଣ୍ଟି ଅଛି?
ପ୍ଲିଜ ବାପା, ପ୍ଲିଜ, ଏମିତି ଗୋଟେ ଅନିଶ୍ଚିତ ଘଟଣାକୁ ଭରସା କରି ମୋ ସ୍ୱପ୍ନକୁ ଏମିତି ଭାଙ୍ଗି ରୁଜି ଚୁରମାର କରିଦିଅନି।
ଦେଖ ରେ ମା, ଆରେ କୋଉ ଝିଅ କଣ, କୋଉ ବାପ କଣ ତା ଝିଅର ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦିଏ ନା ମୁଁ କରିବି? ତୋର କିଛି ଦୋଷ ନାହିଁ ରେ ମା, ସବୁ ମୋ କର୍ମଫଳ। ପୋଲିସ ଚାକିରି ଜୀବନରେ ମୋ ରିଭଲଭରରେ କେତେ ଲୋକ ପ୍ରାଣ ହରାଇଛନ୍ତି। ସମସ୍ତେ ଯେ ଚୋର, ଡକାୟତ, ଖୁନି ତାର କିଛି ଗ୍ୟାରେଣ୍ଟି ଅଛି? ତା ଦେହରେ କେହି ସାଧୁ ଲୋକ ନଥିଲେ? ଆଉ ସେ ସାଧୁ ଲୋକଙ୍କ ପତ୍ନୀମାନେ ଯେତେବେଳେ ବିଧବା ହେଇ ଆଖିରୁ ଲୁହ ଗଡଉଥିବେ, ସେଇଟା କଣ ମୋ ପାଇଁ ଅଭିଶାପ ନ ହୋଇ ଆଶୀର୍ବାଦ ହେଇଥିବ? ଆରେ ସେଇଥିପାଇଁ ତ ତୋର ଜନ୍ମ ନା, ତା ଛଡା ମତେ ତ କିଛି ଭୋଗିବାକୁ ପଡିବ।
ବାପା, କାହିଁକି ମତେ ଏମିତି କଥା କହୁଛନ୍ତି? ଏ କଥା ଶୁଣି ମୁଁ ପାଗଳ ହେଇଯିବି। ତା ଛଡ଼ା ଏ କଥା ଯଦି ବିକ୍ରମ ଜାଣନ୍ତି, ତାହେଲେ ସେ କଣ ଭାବିବେ କହିଲେ?
ଭାବିବି ଆଉ କଣ? ଅଙ୍କଲ ଠାରୁ ଫୋନରେ ସବୁ କଥା ଶୁଣି ସାରିଛି, ଆଉ ମୁଁ ମଧ୍ୟ ଅଙ୍କଲଙ୍କ କଥାକୁ ସମର୍ଥନ କରିଛି।
ତାମାନେ ତମେ ବି କହୁଛ?
ହଁ, ଏଥିରେ ଅସୁବିଧା କଣ ଅଛି?
ସେଇ କଥା ବୁଝାଅ ବିକ୍ରମ। ତମ ଦି ଜଣଙ୍କ ଭଲ ପାଇବା ସଂସାରର କଥା, ତମେ ଦି ଜଣ ଯେମିତି ନିଷ୍ପତ୍ତି ନେବ, ମୋ ଅନିଚ୍ଛା ସତେ ହେଲେ ବି ମୁଁ ତମ ପ୍ରସ୍ତାବକୁ ଗ୍ରହଣ କରିନେବି। ହଁ, ମୋର ଲେଟ୍ ହେଲାଣି।
ତମ ମୁଣ୍ଡ କଣ ଖରାପ ହେଇଗଲାଣି? ତମକୁ ବାହା ହେବା ପୂର୍ବରୁ ମୁଁ ଆଉ ଜଣକୁ ବାହା ହେଇ ପୁଣି ତାର ପତ୍ନୀ ହେବି?
ଆରେ ବାବା, ଏଥିରେ ଅସୁବିଧା ରହିଲା କୋଉଠି?
ଅସୁବିଧା ହବନି କେମିତି? ତମେ କୁହ ବିକ୍ରମ, ମୁଁ ଯଦି ଯାହାକୁ ବାହା ହୁଏ, ସେ କଣ ମତେ ଏମିତି ଆଖିରେ ଦେଖି ଦେଖି ରହିଯିବ? ସେ କଣ ମୋ ଦେହ ଉପରେ ଅଧିକାର ସାବ୍ୟସ୍ତ କରିବନି?
ଦେଖ କାମିନୀ, ମାତ୍ର 3 ମାସର କଥା, କଣ ଗୋଟେ ବାହାନା କରି ଉଡେଇ ଦବ ଆଉ କଣ?
ବିକ୍ରମ, ତମେ ଯେମିତି କଥାଟାକୁ ହାଲୁକା ଭାବରେ ଗ୍ରହଣ କରିନଉଛ, କଥାଟା ସେତେ ସହଜ ନୁହେଁ।
ଠିକ ଅଛି, ମୁଁ ତମକୁ ବାହା ହେବାକୁ ରାଜି ଅଛି, ହେଲେ 3 ମାସ ପରେ ତମେ ମୋ ବିନା ବିଧବା ହେଇ ବଞ୍ଚି ପାରିବ ତ?
ବିକ୍ରମ, କାହିଁକି ତମେ ଏମିତି ସମସ୍ତେ କଥା କହୁଛ, ମୁଁ ନିଜେ ବି କିଛି ବୁଝିପାରୁନି।
ଆରେ ମୁଁ କହୁନି କାମିନୀ, ଆମ ପରିସ୍ଥିତି କହିବା ପାଇଁ ବାଧ୍ୟ କରୁଛି।
ହେଲେ ବିକ୍ରମ,
ଦେଖ କାମିନୀ, ତମେ ହଉଛ ଜଣେ ଉଆସୀ କନ୍ୟା, ଜାଣିଛ ନା ନାଇଁ?
ବିକ୍ରମ,
କାମିନୀ, ମୋ ମନରେ ବି ସେଇ ଅଜଣା ଭୟ ସୃଷ୍ଟି ହଉଛି। କଥାଟାକୁ ବିଶ୍ୱାସ କରୁଛି, ପୁଣି ବିଶ୍ୱାସ କରିପାରୁନି।
ହେଲେ ବିକ୍ରମ, ମତେ ବି ସବୁ କଥା ଜାଣି ଅଜଣା ଆଶଙ୍କାରେ ମୋ ଦେହ ମନ ଥରି ଉଠୁଛି। କଣ କରିବି ନିଜେ ବି ମୁଁ କିଛି ଚିନ୍ତା କରିପାରୁନି।
କାମିନୀ, ବ୍ୟସ୍ତ ହବାର କିଛି ନାହିଁ। ଯଦି ତମେ ନିଜକୁ ସୁରକ୍ଷିତ ରଖିପାରିବ ତାହେଲେ ବହୁତ ଭଲ କଥା।
ହେଲେ ମୋ ପ୍ରଥମ ସ୍ୱାମୀ ପାଖରେ ମୁଁ କଣ ନିଜକୁ ରକ୍ଷା କରିପାରିବି?
ରିଲାକ୍ସ କାମିନୀ, ରିଲାକ୍ସ। ଆରେ ଏଥିରେ ବ୍ୟସ୍ତ ହବାର କିଛି ନାହିଁ। ସେମିତି ଗୋଟେ ଆମେ କଣ୍ଡିସନରେ ବାହାଘର କରିବା। ଶୁଣ, ଆଉ ଯଦି ତମ ଉପରେ ସେ କିଛି ତାର ଅଧିକାର ଜାରି କରେ, ସିଧା ବାହାର କରି ଛୁରୀ ଭୁସି ଦବ।
କଣ କହିଲ? ମୁଁ ତାକୁ ମର୍ଡର କରିଦେବି?
ହଁ, ଆମକୁ ଆମ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ହେଲେ ଏମିତି ଗୋଟେ କାମ କରିବାକୁ ପଡିବ। ଆଉ ମୋର ବିଶ୍ୱାସ ସେମିତି କିଛି ଭୁଲ ହବନି। ତା ଛଡା ମୁଁ ତମ ପାଖେ ପାଖେ ଅଛି ନା, ଏଥିରେ ବ୍ୟସ୍ତ ହବାର କଣ ଅଛି?
ଠିକ ଅଛି ବିକ୍ରମ, ତମେ ତାହେଲେ ବାପାଙ୍କୁ କହିଦିଅ, ସେ ଯେମିତି ଚାହୁଁଛନ୍ତି ମୁଁ ସେମିତି ବାହା ହେବି।
ୟାକୁ ହିଁ କହନ୍ତି ସୁନା ଝିଅ।
ବାବୁ, ଘର ଭିତରେ ଅନେକ ଲୋକ ଅଛନ୍ତି ବାବୁ। ତା ଛଡ଼ା ଏମିତି ତୁମେ ଆଖିରେ ପଡ଼ିବାଟା ନିହାତି ଲଜ୍ଜାଜନକ କଥା।
ହେଲେ ତୁ ଏଠିକି ଏତିକି ବେଳେ ଆସିଲୁ କାହିଁକି?
ଏ ଘରକୁ ଆସିବାକୁ ମତେ ଯେତେବେଳେ କେହି ବାରଣ କରିନାହାନ୍ତି, ଏ ଘରେ ତ ମୋର ପୁଣି କିଛି କାମ ଧନ୍ଦା ଅଛି ନା ନାହିଁ?
ତାହେଲେ କାମ କରିବାକୁ ଚାଲିଗଲୁନି, ଏଠି ଭାଷଣ ମାରିବାକୁ ଚାଲି ଆସିଲୁ କଣ ପାଇଁ?
ବୁଢୀ ହେଲିଣି, ମୋର ବି ପୁଣି ଲଜ୍ଜା ସରମ ଅଛି ରେ ମା।
ଆବେ ହେ! ଅଭଦ୍ର ଭିତର ଲୋକ ମୋ ମୁହଁ ଉପରେ କଥା କହୁଛି।
ଥାଉ କାମିନୀ, ଥାଉ।
ନାଇଁ, ତମେ ଜାଣିନ ବିକ୍ରମ, ତା ବହକୁ ଦେଖୁଛ, ଦେଖୁଛ ତା ବହକୁ? ବୁଢୀ ହେଲାଣି, ଫୁଟାଣି ମାରିକି କଥା ଦେଖୁଛି। ହଁ, ଆସ ବିକ୍ରମ, ଆମେ ଘର ଭିତରେ କଥା ହେବା। ଆରେ ଆସ।
ଠିକ ଅଛି।
ଆସ।
ବାହାଘର ପୂର୍ବରୁ ଏମିତି ରଙ୍ଗବେଶରେ ମାତି ବର ଖସେଇ ଗଲେ ତାର ପରିଣାମ କଣ ହୁଏ, ମୋ ଠାରୁ ଅଧିକ କିଏ ବା ଜାଣିଛି?
ଆଜି ସିନା ମୋ କଥା ତତେ ଖରାପ ଲାଗିଲା, ମୋ ଗାଲକୁ ଚାପଟା ମାରି ତୁ ତୋ ଅହଙ୍କାରକୁ ସାବ୍ୟସ୍ତ କରିଦେଇଗଲୁ। କିନ୍ତୁ କାଲି ଯେ ତୋର ଏ ବେପୁରିଆ ଭାବ ପାଇଁ ତୁ ଯେ ଦିନେ ବିରାଟ ଭୁଲ ନ କରିବୁ, ସେ କଥା କିଏ କହିପାରିବ? ତୁ କେବଳ ଖାଲି ସମୟକୁ ଅପେକ୍ଷା କର, ତାପରେ ଯାଇ ବୁଝିବୁ